ମଣିଷ ଜୀବନରେ ବ୍ୟାଧି ହିଁ ଦୁଃଖର କାରଣ ହୋଇଥାଏ। ଆଉ ସେଇ ଦୁଃଖରେ ଦୁଃଖୀ ଜୀବନ ହୋଇଉଠେ ଦୁର୍ବିସହ। ଆଉ ସେହିଭଳି ଦୁଃଖରେ ଦୁଃଖୀ ହୋଇ ପଡ଼ିଛନ୍ତି ହେମନ୍ତ। ସରକାରଙ୍କ ମାଳ ମାଳ ସ୍ୱାସ୍ଥ୍ୟ ବୀମା ଯୋଜନା, କିନ୍ତୁ ହେମନ୍ତଙ୍କର ନା ଅଛି କୌଣସି ସ୍ୱାସ୍ଥ୍ୟ ବୀମା କାର୍ଡ, ନା ପାଇଛନ୍ତି ସହାୟତା, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେମନ୍ତ କୁମାର ସାହୁ, ପିତା ବସନ୍ତ କୁମାର ସାହୁ, ବୟସ 32, ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପଞ୍ଚାୟତ ଅନ୍ତର୍ଗତ ସାହେବନଗର ଗ୍ରାମରେ ଘର। ପରିବାର କହିଲେ ସ୍ତ୍ରୀ ରଶ୍ମିତା ସାହୁ, ଝିଅ ମିଶି 4 ଜଣ ପରିବାର। ହେମନ୍ତ ଜଣେ ଅଟୋ ଡ୍ରାଇଭର ଭାବେ ଜୀବିକା ନିର୍ବାହ କରୁଥିଲେ। କୋଭିଡ କଟକଣାରେ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିଲା ବେଳେ ବହୁ କଷ୍ଟରେ ଦିନ କାଟୁଥିଲା। ଗାଁ ଲୋକଙ୍କ ସହାୟତାରେ ବର୍ତ୍ତମାନ ଚଳୁଛି ପରିବାର। ଅନ୍ୟ ପକ୍ଷରେ ହେମନ୍ତଙ୍କର ଝିଅର ବାମ ଗୋଡ଼ର ହାଡ଼ ବଢୁଥିବାରୁ ଝିଅଟି ଛୋଟି ହେବାକୁ ବସିଲାଣି, ଯାହାର ଅର୍ଥ ଥିଲା ବାଧକ। କୋଭିଡ କଟକଣାରେ ଔଷଧ କିଣାରେ ଖର୍ଚ୍ଚ ସାରିଲାଣି। ତେବେ ସ୍ତ୍ରୀ ରଶ୍ମିତା, ସ୍ୱାମୀ ହେମନ୍ତ ଓ ଝିଅର ଚିକିତ୍ସା ପାଇଁ ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ହେମନ୍ତ ପୀଡ଼ିତ ବ୍ୟାଧିରୁ ଆରୋଗ୍ୟ ହେଲା ପରେ ପରିବାରରେ ପୁଣି ଖୁସି ଫେରିବ ବୋଲି ଆଶା ରଖିଛନ୍ତି ହେମନ୍ତ। ତେବେ ସରକାର ହେମନ୍ତଙ୍କ ପ୍ରାଥମିକ ଚିକିତ୍ସା କରିବା ଦିଗରେ କି ପ୍ରକାର ସହାୟତା ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ହେମନ୍ତ ସାହୁ। ଝିଅ ଥରେ ଆଉ ଫଳି ଫଳି ଗଲାଠୁ ମୁଁ କିଛି ଆଉ କରିପାରୁନି, କାମଧନ୍ଦା କିଛି ଆଉ କରିପାରୁନି। ଆଉ 6-7 ମାସ ହେଲାଣି ଟିକେ ଟିକେ ଫଳୁଥିଲା, ଏବେ ଅଧିକା ଫଳି ଫଳି କିନ୍ତୁ ଚଳୁଛି, ଗ୍ରାମବାସୀ ସାହାଯ୍ୟରେ ଚଳୁଛି। ପ୍ରଧାନମନ୍ତ୍ରୀ ଆଶ୍ରୟ ନାହିଁ କି ବିଜୁ ପକ୍କା ଘର ନାହିଁ କି ପାଇଖାନା କିଛି ନାହିଁ, କିଛି ନାହିଁ। ଖାଲି ଚାଉଳ 5 କିଲୋ ଲେଖା ମାସକୁ ଲେଖା ମିଳୁଛି। ପରିବାର 4 ଜଣ। ଝିଅର ଗୋଡ଼ ଭାଙ୍ଗିକି ହାଡ଼ ବଙ୍କା ହେଇଯାଇଛି। ସରକାରକୁ ନିବେଦନ କରୁଛି, ଦୃଷ୍ଟି ପକେଇଲେ ମୋ ଝିଅର ମୋର ପକେଇଲେ ମୁଁ ଭଲ ହେଲେ ମୁଁ ହସ ଫୁଟି ପାରିବ ମୋ ଘର।
ରଶ୍ମିତା ସାହୁ। ସ୍ୱାମୀଙ୍କର ଯେଉଁ ଇଏ ଆବୁ ଟାଇପ୍ର ଦେହ ହାତ ପୁରା ଟୋଟାଲ୍ ପୁରା ଫଳି ଯାଇଛି। 6-7 ମାସ ହେଇଗଲା, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ସରକାର ସାହାଯ୍ୟ ପାଇଁ ସରକାର ସାହାଯ୍ୟ ମିଳିଲେ ଟ୍ରିଟମେଣ୍ଟ ହେବେ। ଆଉ
ସମାଜସେବୀ, ନେଳିଆ ପଞ୍ଚାୟତ। ଇଏ ଆଜ୍ଞା, ଏ ପିଲାଟିର ପ୍ରଥମେ 6-7 ମାସ ପୂର୍ବରୁ ଦେହରେ ଆଗେ ଟିକେ ଟିକେ ଫଳିବାକୁ ଲାଗିଲା। ଆସ୍ତେ ଆସ୍ତେ ବଡ଼ ହେଇ 6-7 ମାସ ହେବ ଏ ପିଲାଟିର ଦେହ ସାରା ଆବୁ ହେଇକି ଯନ୍ତ୍ରଣାରେ ଛଟପଟ ହେଉଛି। ହଁ, ସମ୍ପୂର୍ଣ୍ଣ ରୋଜଗାର ବନ୍ଦ। ସେ ଗୋଟେ ଅଟୋ ଚଳେଇ ତାର ପରିବାର ଚଳୁଥିଲା, ତାର ଚାରି ପ୍ରାଣୀ କୁଟୁମ୍ବ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୋଜଗାର ତାର ବନ୍ଦ ହେଇଯାଇଛି କରୋନା ମହାମାରୀ ସମୟରେ, ଯାହାଫଳରେ ସେ ଗ୍ରାମବାସୀ ଏବଂ ସାହି ପଡ଼ିଶା ଯାହା ଦେଉଛନ୍ତି, ହଁ, ସେଇଥିରେ ସେ ତାର ପରିବାର ଦିନେ ଖାଇ ଦିନେ ଉପାସରେ ଏମିତି ପରିବାର ପ୍ରତିପୋଷଣ କରୁଛି। ଏବଂ ତାର ତା ଏଇ ସମସ୍ୟା ସହିତ ତାର ଗୋଟେ ଝିଅର, 4 ବର୍ଷ ଝିଅର ତାର ହାଡ଼ ଗୋଡ଼ର ଆଣ୍ଠୁରେ ବଢ଼ିକିରି ସେ ହାଡ଼ ବଙ୍କା ହେଇଯିବା ଫଳରେ ସେ ବି ଯନ୍ତ୍ରଣା ଛଟପଟ ହେଉଛି, ଚାଲି ବୁଲି ପାରିବୁନି। ଏଭଳି ପରିସ୍ଥିତିରେ ସେ ଅଛି ବର୍ତ୍ତମାନ। ଅତି ଗରିବ ଘରର ପିଲାଟି ସେ, ସମ୍ପୂର୍ଣ୍ଣ ରୋଜଗାର ବନ୍ଦ ହେଇଯାଇଛି, ଯାହାଫଳରେ ସେ ଭୋକ ଉପାସ ରହୁଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ଜିଲ୍ଲା ପ୍ରଶାସନ ସେ କିଛି ସହାୟତା, ସ୍ୱାସ୍ଥ୍ୟ ପ୍ରଶାସନ ହେଉ କିମ୍ବା ଆମର ରେଡ଼କ୍ରସ୍ ହେଉ, ହଁ, କିମ୍ବା କୌଣସି ବାବଦରେ ଆର୍ଥିକ ସହାୟତା, କିମ୍ବା ଏ ପିଲାଟିର ଘର ବି ଏଭଳିଆ ଅବସ୍ଥାରେ ଅଛି, ତାକୁ କୌଣସି କେବଳ ଚାଉଳ 5 କେଜି ପରିବାର ପିଛା 20 କେଜି ଚାଉଳ ବି ସେମାନେ ବଞ୍ଚୁଛନ୍ତି। ସେମାନେ କୌଣସି ପ୍ରଧାନମନ୍ତ୍ରୀ ଆବାସ ହେଉ, ସ୍ୱଚ୍ଛ ଭାରତରେ ପାଇଖାନା ହେଉ କି ସରକାରଙ୍କ ତରଫରୁ ଜବ୍ କାର୍ଡ଼, ଏସବୁ କୌଣସି ସରକାର ଯୋଜନା ସେ ସାମିଲ ଏପର୍ଯ୍ୟନ୍ତ ହୋଇନାହିଁ। ଯାହାଫଳରେ ମୁଁ ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏ ପିଲାଟିର ପରିବାର ପ୍ରତି କିଛି ଗୋଟା ସାହାଯ୍ୟ ସହଯୋଗ କଲେ ମୁଁ ତା ପରିବାର ମୁହଁରେ ହସ ଫୁଟିବ ଏବଂ ଆମେ ସମାଜସେବୀ ବିଷୟରେ ମଧ୍ୟ ଉପକୃତ ହେବୁ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।